ଆମ ଜେଜେବାପା ଅମଳରୁ ଚାଲିକି ଆସୁଛି। ବର୍ତ୍ତମାନ ସୁଦ୍ଧା ଏଇଥରକୁ 102 ବର୍ଷ ହେଲାଣି। ଆମ ଜେଜେବାପା କରୁଥିଲେ, ତାପରେ ପରେ ଆମ ବାପା କଲେ, ତାପରେ ପରେ ଆମେମାନେ କରୁଛୁ। 102 ବର୍ଷ ହେଲାଣି। ତାପରେ ଯେଉଁ ଅଛନ୍ତି ନରସିଂହ ମୂର୍ତ୍ତି ପାନ୍ତୁଲୁ, ନାନୀ ପାନ୍ତୁଲୁ ବୋଲି ଯିଏ ଅଛନ୍ତି, ସେ ନିଜେ ଆଜି କହିଛନ୍ତି ଯେ ସେ ନିଜେ 50 ବର୍ଷ ହେଲା ଏଠି ପୂଜା କରୁଛନ୍ତି। ତାଙ୍କ ବାପା କରିଛନ୍ତି, ତାଙ୍କ ବାପାଙ୍କ ଅମଳରୁ ମଧ୍ୟ ପୂଜା କରି ଚାଲିଛି। ଆମର ଘରୁ ଆଗା ସେ ପୂଜା ଯାଉଛନ୍ତି, ଯାଇକି ସେଠି ପୂଜା କରୁଛନ୍ତି। ଏଇଟା ଘାଟନାୟକ ବୋଲି ଯିଏ ଅଛନ୍ତି, ସେ ପ୍ରତିଷ୍ଠା କରି ଜାଗାଟା ଯେଉଁଟା ଅଛି, ସେ ଘାଟନାୟକ ସେ ତାଙ୍କର ମାନେ ପରିଶ୍ରମରେ, ତାଙ୍କର ଅନୁଦାନରେ ଏକା ସେଇଟା ଚାଲିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଠି ପୂଜା ପାଉଛନ୍ତି। ରୀତିମତ ଭାବରେ ସେମାନେ ଆମର ରାମଚନ୍ଦ୍ର ସେ ଫଟୋଟାକୁ ନେବା ପାଇଁ ବୋଲିକି ଆସିବେ। ଆସିଲା ପରେ ଆମେ ଏଇ ବର୍ଷ ଆମର ଝିଅ ଆଉ ଜୁଇଁ ମିଶିକି ପୂଜା କଲେ। ପୂଜା କରିକି ତାଙ୍କୁ ରୀତିମତ ଭାବରେ ବିଦାୟ କଲି, ଭଗବାନଙ୍କୁ ଛାଡ଼ିଲୁ। 9 ଦିନ ଅନ୍ନ ଭୋଗ ପ୍ରସାଦ ହେବ ସେଠି। ପ୍ରସାଦ ହେଇସାରିଲା ପରେ ଲୋକମାନେ ମଧ୍ୟ ସେଠି ଅନ୍ନ ଭୋଗ ପ୍ରସାଦ ଖାଆନ୍ତି। 9 ଦିନ ସରିଲା ପରେ ଆଣି ଆମ ମହାପ୍ରଭୁକୁ ଆମର ହ୍ୟାଣ୍ଡ ଓଭର। ବଡ଼ ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ଆମେ କରିପାରୁନଥିଲୁ କଟକଣା ଯୋଗୁଁ। ଏଇ ବର୍ଷ ହେବା ଯୋଗୁଁ ବହୁତ ଖୁସି ଲାଗୁଛି। ଦ୍ୱିତୀୟରେ ଲୋକମାନେ ମଧ୍ୟ ଭଲ ସମାଗମ ଆଜି ଆସିଥିଲେ ଆଉ ପ୍ରସାଦ ସେବନ କରି, ପୂଜା ପାଇ ପ୍ରସାଦ ସେବନ କରି ସମସ୍ତେ ମନ ଖୁସିରେ ଫେରିଛନ୍ତି।
ଏଇ ନବରଙ୍ଗପୁର ସହରର ଆଜି ମୁଁ ଯାହା ଶୁଣିଲି, ଆମର ଏଠି ପୂଜକ ଯିଏ ଅଛନ୍ତି, ଆମର ପୁରୋହିତ ନାନୀ ପାନ୍ତୁଲୁ ଭାଇନା, ତାଙ୍କେ କହୁଥିଲେ ଏଇ ବର୍ଷ ସାଙ୍ଗରେ 101 ବର୍ଷ ହେଲା, 101 ବର୍ଷ ହେଲା ପୂଜା ହେଇକିନା ଆସୁଛି। ଆଉ ସେ ତାଙ୍କର ସେ ପୂଜା କରିବା 50 ବର୍ଷ ହେଲା, ଆଉ ମୁଁ ଏଠି ସଂଶ୍ଳିଷ୍ଟ 30 ବର୍ଷ ହେଲା ଅଛି।
ଆଉ କ'ଣ ସବୁ?
ଆଗରେ ଏଇଟା ନବରଙ୍ଗପୁର ଗୋଟେ ବଡ଼ ପର୍ବ ଭଳିଆ ଚାଲିଥିଲା। ବର୍ତ୍ତମାନ ଆଉ ଏଇଟା ମେନ୍ ରୋଡ଼ ହେଇଗଲାଣି, ସେଥିପାଇଁ ଆଉ ଆଗ ଭଳିଆ ଧୁମଧାମରେ ଆମେ କରିପାରୁନୁ। ଟିକେ ଜାଗା ଟିକେ ଛୋଟ ହେଇଯାଉଛି, ଆଉ ଆମେ ରାସ୍ତା କଭର ହେଇଯିବ, ସେଥିପାଇଁ କିଛି ପ୍ରୋଗ୍ରାମ ଜାଗା ବି ଆଗର ଭଳିଆ ହେଇପାରୁନି। ନହେଲେ ଆଗରେ ଆମର ଏଠି ବିଭିନ୍ନ ପ୍ରକାର ନାଟ, ହଁ।
ନାଟ, ଆଉ ଆମର
ସବୁ, ହଁ,
ରାମର ଇଏ
ରାମ କଥା ବାହାରୁ ଆସିକିନା ସବୁ କରୁଥିଲେ। ଏବେ ସେ ସବୁ ଟିକେ ବନ୍ଦ ଅଛି। ଆଉ ଗତ 2 ବର୍ଷ ହେଲା ତ ପୁରାପୁରି ବନ୍ଦ ଥିଲା। ଏ ବର୍ଷଠୁ ଆଉ ଥରେ ଆରମ୍ଭ କରାଯାଇଛି। ଆଉ ସକାଳେ ଆମେ ଯାଇକିନା ସେ ଆମର ସୌରାସାହିରୁ ଯାଇ ଆଣିଛୁ, ପୂଜା ପାତି କରିକି ସେଠୁ ଆଣିଲୁ, ଭଗବାନଙ୍କ ଫଟୋ ଇଏ କରି ଆଣିଲୁ। ତାପରେ ବିମାନ ବସେଇକି ଆଣିକିନା ଏଠି 9 ଦିନ ରହିବେ। ତାପରେ ସବୁ ଜାଗା ବିସର୍ଜନ କରିକିନା ଆମେ ଏଇ 9 ଦିନ ଯାକ ବାହାରୁ ବି ଭକ୍ତମାନେ ଆସୁଛନ୍ତି, ପାଖ ଗାଁରୁ ବି ଆସୁଛନ୍ତି, ସହରର ପ୍ରାୟ ସମସ୍ତେ ଆସୁଛନ୍ତି, ଦର୍ଶନ କରି ଯାଉଛନ୍ତି। ଆଉ ଶାନ୍ତି ଶୃଙ୍ଖଳାରେ ଆଜି ପର୍ଯ୍ୟନ୍ତ ପୂଜାପାତି ଚାଲିଛି। ଆଉ
ରାମନବମୀ ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି, ନବରଙ୍ଗପୁର ଜିଲ୍ଲାବାସୀଙ୍କୁ। ଆଜି ସକାଳେ 9ଟା 9:30 ସମୟରେ କମିଟି ଆସି ଆମ ଘରୁ, ଶ୍ୱଶୁରଙ୍କ ଘରୁ 101 ବର୍ଷର ଫଟୋଟା, ସେଇଟା 101 ବର୍ଷର ଫଟୋକୁ ଆଣିକି ପ୍ରତିଷ୍ଠା କରିଛନ୍ତି ଏଠି। ଏଇଟା 9 ଦିନ ଯାଏ ଚାଲିବ। ଏଇଟା 9 ଦିନ ପରେ ସେମାନେ ଆଣିକି ଦେଇଦେବେ। ସେ ଆସିଥିଲେ ଆମର ନାନୀ ପାନ୍ତୁଲୁ ବୋଲି ପୁରୋହିତ ଆସିଥିଲେ, ସାଙ୍ଗେ ସାଙ୍ଗେ ଆଉ ଜଣେ ପୁରୋହିତ ଆସିଥିଲେ। ତ 200 ଜଣ ଖଣ୍ଡେ ଆସିଥିଲେ ଭକ୍ତ, ଡିଭୋଟିସ୍ ଆସିଥିଲେ। ଆସିକିନା ପୂଜା ଅର୍ଚ୍ଚନା ସବୁ ହେଇଛି। ହେଲା ପରେ ତାଙ୍କୁ ଭୋଗ ଅର୍ପଣ କରାହେଲା ସମସ୍ତଙ୍କୁ। ସମସ୍ତଙ୍କୁ ଭୋଗ ଦେଇକି ସବୁକୁ ତାରେ ଭକ୍ତମାନେ ଭକ୍ତିରେ ଆସିକି ଦର୍ଶନ, ଭଗବାନଙ୍କର ଦର୍ଶନ, ଆମ ଘର ଦର୍ଶନ କରିକି ଗଲେ। ଏଠି ସୀତାରାମ କଲ୍ୟାଣ ଗୋଟେ ହେବ, ମଙ୍ଗଳବାର ଦିନ ଅନୁଷ୍ଠିତ ହେବ। ଏଇଟା କିଛି କରିପାରିବି ନାହିଁ। ଏଥର ଭକ୍ତମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯିବ। ଏଥର ସବୁଦିନ 9 ଦିନ ଯାଏ କରାଯାଉଛି। ମୋର ସମସ୍ତଙ୍କ ଭାଇ ଭଉଣୀ ସମସ୍ତଙ୍କୁ ନମସ୍କାର। ଆଜି ରାମନବମୀ ଆମର ଶୁଭେଚ୍ଛା। ଆମେ ହିନ୍ଦୁ, ଆମ ହିନ୍ଦୁ ସଂସ୍ଥାର ଆମେ ନେଇକି ଯେତିକି ନେଇକି ଖାଦେର ବାବୁର ଘରୁ ଯେଉଁ ବାହାରିଛି, ଆମେ ଧନ୍ୟବାଦ ବୋଲି ଭାବୁଛୁ। କିନ୍ତୁ ଆମର ଯେତିକି ଏ ପରିବାର ସବୁ ହିନ୍ଦୁ ସଂସ୍ଥା ଅଛନ୍ତି, ସମସ୍ତେ ଆମକୁ କୋଅପରେଟ୍ କର।